ମଣିପୁରରେ ପ୍ରବଳ ବନ୍ୟା। ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଆଜି ଇମ୍ଫାଲ ସହରରେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ଇମ୍ଫାଲ ନଦୀ କୂଳରେ ବିଭିନ୍ନ ସ୍ଥାନ ବୁଲିକି ଏହାର ସାମଗ୍ରିକ ସ୍ଥିତି ମଧ୍ୟ ପରଖିଛନ୍ତି। ରାଜ୍ୟପାଳଙ୍କ ସହିତ ମୁଖ୍ୟ ସଚିବ, କମିଶନର, ଗୃହ ସଚିବ, ପୋଲିସ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆଜି ମଧ୍ୟ ଇମ୍ଫାଲ ଗସ୍ତରେ ଯାଇଥିଲେ, ଉପସ୍ଥିତ ଥିଲେ, ପରିଦର୍ଶନ କରିଥିଲେ। ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଡ଼ି ରହିଛି ପାଣିରେ, ତାକୁ ପରିଦର୍ଶନ ମଧ୍ୟ କରିଥିଲେ। ତେବେ ଗସ୍ତ ସମୟରେ ରାଜ୍ୟପାଳ ନଦୀ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ଏବଂ ଆଗୁଆ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ଅସ୍ଥାୟୀ ରିଲିଫ ବ୍ୟବସ୍ଥା କରିବାକୁ ଡେପୁଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସତର୍କ କରାଯାଇଛି, ଯେକୌଣସି ମୁହୂର୍ତ୍ତରେ ସଜାଗ ରହିବାକୁ କୁହାଯାଇଛି। ଏହି ସମୟରେ ରାଜ୍ୟ ସୂଚନା ବିଭାଗ ଦ୍ୱାରା ଏକ ଆବେଦନରେ ସୂଚନା ଦିଆଯାଇଛି ଯେ ନଦୀ କୂଳରେ ଭାଙ୍ଗିବା ଯୋଗୁଁ ଅନେକ ଘର, କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନ ଜଳମଗ୍ନ ହୋଇଛି। ରାଜ୍ୟପାଳଙ୍କ ସହିତ ମୁଖ୍ୟ ସଚିବ, କମିଶନର, ପୋଲିସ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟ ସୂଚନା ବିଭାଗ ଦ୍ୱାରା ଏକ ଆବେଦନରେ ସୂଚନା କରାଯାଇଛି ଯେ ନଦୀ କୂଳରେ ଭାଙ୍ଗିବା ଯୋଗୁଁ ଅନେକ ଘର, କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନ ଜଳମଗ୍ନ ହୋଇଛି। ସେହିପରି ଅନେକ ପାହାଡ଼ ଅଞ୍ଚଳକୁ ଭୂସ୍ଖଳନ ବର୍ତ୍ତିବା ପାଇଁ ରିପୋର୍ଟ ମଧ୍ୟ କରାଯାଇଛି। ଯେକୌଣସି ପାହାଡ଼ ଅଞ୍ଚଳ କେଉଁ ସ୍ଥଳରେ ବି ଭୂସ୍ଖଳନ ହୋଇପାରେ, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଯେଉଁ ରିପୋର୍ଟ ଆସୁଛି ଯେ ଜୁନ୍ 1 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି।